ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆମର ପାର୍ଟ 2 ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲି ତ ଆପଣମାନେ ପାର୍ଟ 1ଟା ଦେଖିଥିଲେ, ଆମ ନନ୍ଦନକାନନ ବୁଲିବା ଭିଡ଼ିଓଟା। ଆଉ ଏଇଟା ହେଉଛି ଆମ ଫିଷ୍ଟ ବ୍ଲଗ୍, ଯେମିତି କହିଥିଲି ପାର୍ଟ 2ରେ ଆସିବ। ଏଇଟା ସେଇ ପାର୍ଟ 2 ଭିଡ଼ିଓ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବା ଭିଡ଼ିଓ ଶେଷରେ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା, ଚାଲ। ସାଙ୍ଗମାନେ, ଆମେ ଆସି ପ୍ରତାପନଗର ଏଠି ପହଞ୍ଚି ଯାଇଛୁ, ଧାକୁଲେଇ ମନ୍ଦିର ସେଠି ଆସି ପହଞ୍ଚି ଯାଇଛୁ। ଆଉ ସେଠି ବୁଲାବୁଲି ସାରିକି 2ଟାରେ ବାହାରୁ ଲେଟ୍ ହେଲା। ଆଉ ଶିଖରଚଣ୍ଡୀ ବି ମୁଣ୍ଡିଆରେ ସେଠି ପ୍ରବଳ ଭିଡ଼ ହେଇଗଲା, ଗୋଟେ ପିଣ୍ଡି ବି ଫାଙ୍କା ନାହିଁ ହେଲା। ସେଥିପାଇଁ ଆମେ ପଳେଇ ଆଇଲୁ ଧାକୁଲେଇ ପୁରା ମନ୍ଦିର ପାଖକୁ। ଏଠି ଫିଷ୍ଟ କଲୁ, ବସା ବସି ପୁରା ଗାଡ଼ିରେ ଓହ୍ଲେଇକି ଫିଷ୍ଟ ଆରମ୍ଭ ହେଇଗଲାଣି ହେଲା। ଏଠି ବି ଯାହା ବି ମଜାମସ୍ତି ହେବ, ଖାଇବା ପିଇବା ନେଇକି ପୁରା ଶେଷ ପର୍ଯ୍ୟନ୍ତ ଆପଣ ସମସ୍ତେ ଦେଖିବେ। ସେଥିପାଇଁ ପୁରା ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ। ରଜ ପିଆଜ ଛଡ଼ାଉଛ? ଆଁ, ଏଇଟା କୋଉ ଜାଗା?
ଧାକୁଲେଇ।
ଏଠି କାହିଁ ଫିଷ୍ଟ ହେଲା?
ପ୍ରତାପ ନଗରୀ।
ଏଠି କାହିଁ ହେଲା?
ବହୁତ ଲେଟ୍ କରିଦେଲେ ବୁଲି ବୁଲିକି, ଆଉ ସେଠି ତ ଯାଇ ହେଲାନି ଆଉ।
ଆଚ୍ଛା, ଓହୋ, ଆଉ ତମେ କାଟି ଚାଲ।
ବହୁତ ଲେଟ୍ରେ ବାହାରିଲ ତମେ ସବୁ।
ଏଟା ତ ତମ ଏରିଆ ଜାଗା ଏଇଟା ଆଉ ନା?
ଆମେ
ଆଗ ତମ ଏରିଆ ନୁହଁ। ଫାଇନାଲ ଚିକେନ ଆମର ମିଳିଗଲା। ବାପା, ଚିକେନ କୋଉଠି ନେଇକି ଆଇଲ?
କଣ କହିଛି ପତ୍ର ପକା।
ଓଇ, ଚିକେନ କୋଉଠି ନେଇକି ଆଇଲ?
ହଁ, କୁହ ନା ସେ କଥା।
କୁହନି କୁହନି, ବହୁତ ଅସୁବିଧା ହେଇଗଲାଣି ଚିକେନ ପାଇଁ। ଫାଇନାଲ ଚିକେନ ଆସିଗଲା।
ହେରା ଉଦାରା।
ଏଠି ଭାତ, ଏଠି ଚିକେନ କଷା ପାଇଁ ବସି ଯାଇଛି ହେଲା।
ଗୋଟା ବାଡ଼ି ଆଣିଲୁ ବାଡ଼ି।
କଟାକଟି ତ ସରିଲି, ସମସ୍ତେ ଏଇଠି ଅଛନ୍ତି। ବି ପୁଣି ବସିଗଲାଣି। ପାମ୍ପଡ଼ ଛଣା ବି ଷ୍ଟାର୍ଟ। ରାଜ ପୁରା ପାମ୍ପଡ଼ ଛଡ଼ାରେ ବ୍ୟସ୍ତ ପୁରା, ଦେଖିପାରୁଥିବେ। ଟାଇମ୍ ପୁରା ଓଭରଲୋଡ଼ ହେଇଗଲାଣି, 4:30 5ଟା ବଜିବା ହେଲାଣି। ରାଜ, କ'ଣ ରେଡ଼ି ତ ପୁରା?
ରେଡି ପୁରା, ଝାଳ ଦେଖ।
ଧୂଆଁ ପୁରା ଝାଳ ପଳେଇ ବାଗେଇକି। ଆଉ ଏପଟେ ବାବା ପୁରା ଆଳୁ କଷିବା ରେଡ଼ି। ପାନ ବଡ଼ା ବାବା, କ'ଣ ଟିକେ କୁହ।
ହଁ, କଣ କହିବି?
ଟାଇମ୍ ପୁରା ଓଭରଲୋଡ଼ ହେଇଗଲାଣି। ଆଁ,
ହେଭି ଲୋଡ।
ହଁ, ସନ୍ଧ୍ୟାବେଳେ ଖାଇବା। ଭାଇ ଟିକେ ମୋତେ କ'ଣ ଟାଟା ଗ୍ଲୁକୋଜ ଦେଲାଣି, ଟାଟା ଗ୍ଲୁକୋଜ ପିଇଦେବା।
ସିଏ ଛୁଆ ଖାଇବେ।
ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ଆଉ ଚାଲ, ଏକା ଏକା ପାମ୍ପଡ଼ ଖାଇଯିବ, ମୋତେ ଦବ ନାହିଁ? ଦଉନ ପାମ୍ପଡ଼। ହଁ, ପାମ୍ପଡ଼ ଛଣା ହେଇଗଲାଣି, ଏକା ଖାଇଯାଉଛନ୍ତି, କାହାକୁ ଦଉନାହାନ୍ତି। ଫିଷ୍ଟ ଏକା କରିଛନ୍ତି, ଆମେ କ'ଣ ମିଶିଛୁ? ଆମେ ମିଶିନୁ। ଏମିତି କଥା କହିଲି, ସେ ତ ଛାଡ଼ିକି ପଳେଇଲେ। ଚିକେନ ଦେଖ ପୁରା ପଡ଼ିଗଲା ହେଲା,
ଆଉ ସେ କୁଆଡେ ଗଲାଣି ସିଆଡେ ନ କୁଆଡେ ବୁଲୁଛନ୍ତି।
ଚିକେନ ପୁରା ପଡ଼ିଗଲା। କଷା ଷ୍ଟାର୍ଟ।
ହଳଦୀ ଟିକେ ଦେ ତା ଦେହରେ।
ଟାଇମ୍ ହେଲା 4:30, ଖାଇବା 6ଟାରେ, ଘରେ ଗଲେ ଶୋଇବା ହେଲା।
ଏଇଟା ଆର ହଉନି, ଏ ଟଟୁ ହଉନି।
ସବୁ ଯା ପିଲା ଏଠି, ଆଉ ସବୁ କି କୁଆଡ଼େ ବୁଲୁଛନ୍ତି ମୁଁ ଜାଣିନି। ତାପରେ ଆମେ ଟିକେ ପାମ୍ପଡ଼ ଖାଇବା। ରେଡ଼ି। ଜଣେ ତ ହେବି ରୋଷେଇ, ଆଉ ଆଗରୁ ଫେମସ୍ ଅଛି ତାଙ୍କ ରୋଷେଇ। ଆଉ 4ଟା ପରେ ହେଲାଣି ବାବା, ଦେଖ ଆଉ ଅଧଘଣ୍ଟା। ଏପଟେ ସଲାଡ଼ କଟାକଟି ଚାଲିଛି। ଜଣିଆ ମା, କ'ଣ କୁହ, ଏତେ ଲେଟ୍ ହେଲା, ପୁଣି କ'ଣ କରାଯିବ? ଆଁ, କିଛି କୁହ। ସାଲାଡ଼ କରୁଛ, ସମସ୍ତେ ଖାଇକି କୁଆଡ଼େ ଗଲେଣି କି କୁଆଡ଼େ, ଆମର ହେବାକୁ ନାହିଁ। ଆଁ, କିଛି କହିବନି? ଆଉ କିଛି କହିବନି? ଜଣେ ମୋର ପୁରା ମୁଡ୍ ଅଫ୍ ହେଇଗଲାଣି, ଆଉ ସେ କିଛି କହିବେ ନାହିଁ। ତାହେଲେ ଆମେ ଖାଇଲା ବେଳେ ଦେଖାହେବା। ସେଇ ଜଣେ ହିଁ କହିବେ, ଖାଇଲା ବେଳେ କହିବେ, କାହିଁକିନା ସେତେବେଳେ ଗୋଟେ ଅଲଗା ଚାର୍ମ ହେଇଯାଇଥିବ। ସେଟା କୋଉ ଚାର୍ମ ଆପଣ ଠିକ୍ ବୁଝିପାରୁଥିବେ। ଠିକ୍ ଖାଇ ଅଣ୍ଡେ ଆଁ ହେଇ ଆସିଲାଣି। ରାଜ ଆମେ ଏଠି ଟେଷ୍ଟ କରିବାକୁ ନେଇଗଲାଣି, ସିଝି ନା ନାହିଁ? ହଁ, ହେଇଗଲାଣି,
ମାନ୍ଦା ଟେଷ୍ଟ ପୁରା ରେଡି, ଖାଲି ବସା ପତ୍ରରେ ଖିଆ ହବ।
ସିଝି ହେଇଗଲାଣି ତ?
ସିଝି ପୁରା ରେଡି, ଖାଉଛି ଏ।
ଟାଇମ୍ ତ ଓଭର ହେଇଗଲାଣି। ଖାଇ କେମିତି ଘରକୁ ପଳେଇ ଆସିକି ଆଉ ହେଲା। ହଉ, ଆଉ ଖାଅ। ଆଉ ସବୁ ପିଲା ଏକାଠି ହେଇଗଲେ। ତରକାରୀ ସରି ସରି ଆସିଲାଣି। ଟାଇମ୍ ପାଖାପାଖି 5ଟା ବାଜିବା ବାଜି ହେଲାଣି, ଧନ୍ୟବାଦ ପଇଲାଣି ହେଲା। ତରକାରୀ ରେଡ଼ି ହେଇଯିବ ଏଇକା। ପୁରା ଖା ପିଆ କରିବା, ମଜାମସ୍ତି କରିବା, ତାପରେ ଘରକୁ ଯିବା। ସବୁ ବସିଗଲେଣି ଦେଖନ୍ତୁ ଏପଟେ
ମୁଁ ଭାତ ଲଗେଇଲି, ତୁ ଭାତ ଯା ଯା କହୁ ତତେ ଓଇ
ହେଲା। ବାବା ପୁରା ତରକାରୀ ବାଡ଼ିଆ ରେଡ଼ି। ଯେମିତି ଦେଖାଯାଉଛି ଟେଷ୍ଟ ସେଇଭଳିଆ ହେଇଥିବ ଟି। ଆରେ
ତୁ ଅନେକ ପାଗଳଟା କିରେ? ତତେ କହିଲୁ ପଚାରି ଆସିବୁ।
ରେଡ଼ି। ପତର ଲଗା, ପତର ଲଗା, ପତର ଲଗା। ହଉ, ଆମର ବସ ଖାଇବା ଆଉ ବହୁତ ଟାଇମ୍ ହେଇଗଲାଣି। ଜାଣିଲେ ଭାଉଜ?
ଦଉଛି ଦଉଛି, ରଖା ନେଇ।
ଏଇ ତୁ ତଳେ ତ ଅଧା ଭାତ ଢାଳୁଛୁ। ଛାନି ହବନି ଟିକେ।
କଣ କହୁଛୁ କହ?
ଇଏ ବି ବ୍ଲଗ ଆମର ନେକ୍ସା ପିକନିକ ଅଛି।
କଣ କହୁଛୁ କହୁନୁ ଚଢା। କେମିତି ହେଇଛି? ଆଉ ତୁ କହ, ଖାଇକି କହ।
ବଢିଆ ହେଇଯିବା।
ଖାଉନୁ ତାପରେ କହିବୁ।
ଖାଇଲେ କହିବୁ ନା।
ଖାଇକି ନାଇଁ ନାଇଁ
ବ ବ ଚୁପ୍ କିନା।
ମଟନ ଖାଇବୁ ନା ଚିକେନ ଖାଇବୁ?
ବାସନ ଦେ, ବାସନ ଦେ।
ନାଇଁ ନାଇଁ, ଏ ରାଜୁ
ଚୁପ୍ କିନା ବସ ଏଠି।
ଲୁଣ ଲାଗିବ, ଲୁଣ ଆଉ ଦିଅ।
ବେଶୀ ବେଶୀ କଥା କହିବା।
ସବୁ ପୁରା ଖାଇବାରେ ବିଜି। କେମିତି ହେଇଛି କୁହ? ଏତେ ଲେଟ୍ରେ ଖାଇଲା, କଣ କହୁଛ?
ବଢିଆ ହେଇଛି, ବଢିଆ ହେଇଛି।
ତୁ ତ କହ, ଟେଷ୍ଟ କେମିତି ଅଛି?
ଏଇଟା ଟିକେ ହାଡ଼ ପିସ୍, ମୁଁ ଖାଉଛି ଏଠି ପ୍ରତାପ ନଗରରେ ବସି।
ଆଉ ଖା। ରେଡି ତ?
ହଁ, ପୁରା ରେଡି।
ଚାଲ ଖାଇବା।
ଏ ସାଲାଡ କିଏ ନବ ଆଉ?
ପୁରା ଖାଇସାରି ଆପଣଙ୍କ କଥା ହବ।
କେମିତି ହେଇଛି କୁହ ଫିଷ୍ଟଟା? ଫିଷ୍ଟ
ନାଇଁ, ଚିକେନଟା ଭଲ।
କେମିତି ହେଇଛି?
ବହୁତ ଲେଟ୍ ତ ଖାଇଲୁ, କଣ କହିବୁ? ବଢିଆ ହେଇଛି।
ଲେଟ୍ ହେଲେ କଣ କରିବା? ସାଡେ ତ ବୁଲିଲ ତମେ, ନନ୍ଦନକାନନ ବାଘ ଦେଖିବ। କୁହନ୍ତୁ କେମିତି ହେଇଛି?
ଭଲ ହେଇଛି ଯେ, ମୋ ଥଣ୍ଡା ହେଇଯାଇଛି, ମୁଁ କିନ୍ତୁ ଟେଷ୍ଟ ଜାଣିପାରୁନି।
ଏଇ ପିସ୍ଟା ଟିକେ ଦେଖନ୍ତୁ କେମିତି ଟେଷ୍ଟ।
ଏଇଟା
ସବା ଲାଷ୍ଟ ଧଣିଆ ଘରେ ବସିଗଲେ, ଦେଖିପାରୁଥିବେ।
ଏ ଅଭିଷେକ ରେପ୍ କରିଦେଲା ଦେଖ।
ସେମାନେ ଖାଇଲା ବେଳକୁ ସନ୍ଧ୍ୟା ହେଇଗଲାଣି। ହେଲା, ଏପଟେ ଧଣିଆ ମା, ବାବା ଆଉ ରାଜୁ ମାମା।
ସବୁ ସଇଲାଣି, ସେ ପାଲ ଉଠାଅ।
ଟିକେ ରିଭ୍ୟୁ ଦିଅ,
ସେ ପାଲ ସେ ଭାଙ୍ଗିବେ, ଆମେ ଧୋଇଦେବା।
କୁହ। ରେଡି ତ?
ହଁ, ସେଦିନ କେମିତି ଗୋଟେ ବ୍ଲଗ କରିଥିଲ, କଣ୍ଟା ପିସ୍ ନୁହଁ କିନ୍ତୁ ହାଡ଼ ପିସ୍, କିନ୍ତୁ ସରିଯାଇଥିଲା।
ହଁ, ହଉ। ଆଉ ଟିକେ କୁହ, କେମିତି ଲାଗୁଛି କୁହ।
ଭଲ, ଚିକେନଟା ଭଲ ହେଇଛି।
ଦେଖିବା ଢିଲା।
ମତେ ଦେଖୁନୁ।
ଚିକେନ ଓକେ, ସାଲାଡ ବି ଓକେ,
ଏ ଚିକରିକା ଫିଷ୍ଟ କରିଥିଲେ, ମୁଁ ଏଇଠି ପାଖରୁ ପଳେଇଲି, ନଗରେ ଫିଷ୍ଟ କରୁଛନ୍ତି ଦାଠୁଣୁ ଖାଇବାକୁ ଆଉ।
ପାମ୍ପଡ଼ ବି ଓକେ।
ବଢିଆ ବଢିଆ ପିଲା। ହଉ, ରେଡି, ଚାଲ। ଆମେ ତ ଗୋଟେ ଦୁଃଖ କଥା ପଡ଼ିଗଲା, ହେଲା, ଖାଇଦେଲୁ, ସିଏ ଖାଇଲେ, ଯେତେ ବାସନ ଅଛି ଆମକୁ ମାଞ୍ଜିବାକୁ କହୁଛନ୍ତି। ଆଉ ଚାଲ ମାଞ୍ଜିଦବା, ଆଉ ଆମ ଘର କଥା ଆଉ କ'ଣ କରିବା। ଚାଲ ମାଞ୍ଜିଦବା, ତାପରେ ଯିବା, ଦେଖିବା କ'ଣ ହଉଛି। ଚାଲ, ଖାଇଦେଲେ ହେଲା, ସବୁ ଧୁଆ ଧୁଇ ବି ସବୁ ରେଡ଼ି ହେଇଗଲା। ଏବେ ଗାଡ଼ି ଉପରେ ସବୁ ବନ୍ଧାବନ୍ଧି ଚାଲିଛି, ଘରକୁ ବାହାରିବା। ଟାଇମ୍ ପାଖାପାଖି 6ଟା 6:30 ବାଗି ହେଲାଣି, ବହୁତ ଲେଟ୍ ବି ହେଇଗଲାଣି। ସବୁ ବନ୍ଧାବନ୍ଧି କରିବା, ସବୁ ସେ କେତେ ଗାଡ଼ିରେ ବସି ଡାଇରେକ୍ଟ ଘରକୁ ପଳେଇବା, କାହିଁକିନା ସକାଳୁ ଆସିଲୁ ଯେତେବେଳେ 6:30 ହେଲାଣି। ଦିନ ସାରା ଯାହା ବି ମଜା ଥିଲା ଆପଣ ଦେଖୁଛନ୍ତି। ଆଉ ଏତେ ବେଶୀ ସମୟ ନଷ୍ଟ କରିବାନି, ଡାଇରେକ୍ଟ ଘରକୁ ଯିବା। ଚାଲ ସାଙ୍ଗମାନେ, ଫାଇନାଲ୍ ଆସି ଘର ପାଖରେ ପହଞ୍ଚିଗଲୁ। ଗାଡ଼ି ଏଠି ଲାଗିଗଲା, ରାଜମ ଏଠି ହେଲା। ଦିନ ସାରା ପୁରା ବୁଲି ବୁଲି ପୁରା ଦେହ ପୁରା ଅଲଗା ପୁରା ଦରଜ ଫଜ ହେଇଗଲାଣି।
ଗୋଡ଼ ବି ଦରଜ ହେଇଗଲା ମୋର।
ଫିଷ୍ଟ ବି ପୁରା ନଙ୍ଗା ଫିଷ୍ଟଟା ପୁରା ହେଲା। ଦିନ ସାରା ତ ଯାହା ବି ମଜାମସ୍ତି ହେଲା ଆପଣମାନେ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ, ଗୁଡ୍ ନାଇଟ୍।